ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଲାଗି କଳସ ଯାତ୍ରା ହଉଛି। ଏଟା 5 ଦିନ ଧରିକରି ଚାଲବା।
କଣ କଣ କାର୍ଯ୍ୟକ୍ରମ ରହିଛି?
ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ଅପେରା ଅଛି, କଲଙ୍ଗୀ ନାଚ ଅଛି, ସବୁ ପ୍ରୋଗ୍ରାମ ମାନେ ଅଛି।
ଭକ୍ତମାନଙ୍କ ଲାଗି କଣ ବ୍ୟବସ୍ଥା?
ଭକ୍ତମାନଙ୍କ ଲାଗି ଅହର୍ନିଶି ଅନ୍ନଭୋଗର ବ୍ୟବସ୍ଥା ଅଛି, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା ଅଛି।
ମାନେ ହଁ। ହେଲେ ହେଟା କାମ ଟିକେ ଅଛେ ବୋଲିକରି ନି ଗଲୁ ବାଟେ। ହଁ। ଲଗାମା କା ପାଇ। ଯା, ଜଲ୍ଦି ଆ ଯା।
ଏକଲା ଯିମି ବୋ।
ମାରୁତି ମୋହନ ମିଶ୍ର। ସମସ୍ତଙ୍କୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ତରଫରୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ଆଜ ଜାନୁଆରୀ 19 ତାରିଖ କଳସ ଆଣି ଯାଇଥିଲୁ। ଇହାଦେ କଳସ ଯାତ୍ରା ସରିଛେ, ଏବେ ଅନ୍ନଭୋଗର ବ୍ୟବସ୍ଥା ଅଛି। 19ରୁ 24 ଆମର ଯାତ୍ରା ହେ। ପ୍ରବଳ ସଂଖ୍ୟାରେ ଜନ ସମାବେଶ ହେବା ପାଇଁ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ। ସବେ ଏହି ଆମ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେବାର ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ। ଆମର ବହୁତ ସକାଳ ଟାଇମ୍ରେ ପାରାୟଣ ହେବା, ବାକି ଉପର ବେଲି ରାବଣ ଦରବାର ହେବା, ତାର ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ପ୍ରୋଗ୍ରାମ ଅଛେ। ତାର ସାଙ୍ଗେ ସବୁଦିନ ଅନ୍ନଛତ୍ରର ବ୍ୟବସ୍ଥା ଅଛି। ସମସ୍ତେ ଆସିକରି ଏଥିରେ ସହଯୋଗ କରନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ।
ଯାତ୍ରା କମିଟି ସମ୍ପାଦକ। ଆମର
ମନ୍ଦିର ପ୍ରତିଷ୍ଠା ଉତ୍ସବରେ କଣ କଣ କାର୍ଯ୍ୟକ୍ରମ ରଖାଯାଇଛି?
ଯାତ୍ରା 19ରୁ 24, 5 ଦିନ ଧରି ଚାଲବା। ବହୁତ କାର୍ଯ୍ୟକ୍ରମ ଅଛି ଏ ବାବଦରେ।
କାନ୍ଟା କାଣା ଅଛି?
ଫାର୍ଷ୍ଟ ନାମଯଜ୍ଞ ହେବା, ତାପରେ ଧୀରେ ଧୀରେ ଏନ୍ତା କାର୍ଯ୍ୟକ୍ରମ 5 ଦିନ ଯାକ ଚାଲିଛେ। ବହୁତ କିଛି ଅଛି ଲୋକମାନଙ୍କର।
ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି?
ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା ହେଇଛେ ଆଉ ତାଙ୍କର ଲାଗି ଖାଇବା ପାଣିର ବ୍ୟବସ୍ଥା କରାହେଇଛେ। ସବୁ ତାଙ୍କର ସୁବିଧା ସମସ୍ତଙ୍କ ଲାଗି କରାହେଇଛି।
ଏରିଆରେ ପାଖେ ଆଖେ ଯେନ୍ ଗାଁ ମାନେ ଅଛି, ସେମାନଙ୍କୁ ଆପଣମାନେ କାଁ ବୋଲି କହିବେ?
ସମସ୍ତେ ଆସୁନ୍, ଯାତ୍ରାକେ ଉପଭୋଗ କରୁନ୍। ଯେନ୍ଟା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା, ଯେନ୍ଟା ସାହାଯ୍ୟ ସମସ୍ତେ କରିଛନ୍, ସମସ୍ତଙ୍କୁ ଆମେ ଚାନ୍ଦା ବି ମାଗିଥିଲୁ। ଯେନ୍ଟା ତାଙ୍କର ସାହାଯ୍ୟ ଲାଗି ଆମେ ତାକୁ ଧନ୍ୟବାଦ ଦେମୁ ଯାତ୍ରା।
হ্যাঁ বাবা।
ମୋ ନାଁ ବେଦବ୍ୟାସ ସାମଲ, ମୁଇଁ ଟାଲ ଗାଁର ସ୍ଥାୟୀ ବାସିନ୍ଦା ଏଟା। ଆମର ଜଗନ୍ନାଥ ମନ୍ଦିର ଆଜି ଏଟା ପ୍ରତିଷ୍ଠାର ପ୍ରଥମ ଦିନ। ଆମେ ଆଜକା ଏଟା କଳସ ଯାତ୍ରା କର୍ମୁ। କଳସ ଯାତ୍ରାଟା ଗାଁର ବାହାରେ ବୁଲିକରି ଆସିକିରି ପୂର୍ଣ୍ଣ କୁମ୍ଭ ସ୍ଥାପନ କରିକିରି ଆଜ ଯାତ୍ରାଟା ମୂଲ ହେବା। ଏତାର ପରେ ପରେ ଯାତ୍ରା 5 ଦିନ ତକ ଚାଲବା, 24 ତାରିଖ ତକ। କାଲି ଆମେ ନାମଯଜ୍ଞ ପୂର୍ଣ୍ଣାହୁତି ପରେ ପରେ ଆମର ରାବଣ ଦରବାର ମୂଲ ହେବା। ଅପେରା ପାର୍ଟି ମାନେ ଆସୁଛନ୍, ମୀନା ବଜାରରେ ଅଛେ। ଆମର ଭକ୍ତମାନଙ୍କର ଲାଗି ଅହର୍ନିଶି ଅନ୍ନ ଭୋଗର ବ୍ୟବସ୍ଥା ବି କରାଯାଇଛେ, ପାନୀୟ ଜଳର ବ୍ୟବସ୍ଥା କରାହେଇଛେ, ସମସ୍ତଙ୍କର ସବୁ ସୁବିଧା ଲାଗି ବ୍ୟବସ୍ଥା କରାହେଇଛେ। ସେଥିର୍ଲାଗି ମୁଇଁ ଆମର ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କରୁଛେ, ଆପଣମାନେ ଆସୁନ୍, ଆପଣ ଆମର ଏ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ଏଟା ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନଉନ୍।
ଆଗକେ ଆସ ପୁରା ଲାଷ୍ଟକେ। ଆଗକେ।
ଗୋଦାବରୀ ଚୈବ ମାହେନ୍ଦ୍ରୀ ନର୍ମଦା ତଥା ନଦ୍ୟାଶ୍ଚ ବିବିଧା ଜାତା ନଦ୍ୟ ସର୍ବସ୍ତଥା ପରା। ଆସ ତ ହେନ୍ତା ଧରିକରି। ଓಂ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ରତନୟା ଚର୍ମଣ୍ବତୀ ରେଣୁକା କ୍ଷିପ୍ରା ବେଦମତୀ ମହାସୁରନଦୀ ଚିତ୍ରୋତ୍ପଳା କୌଶିକୀ।
ବହୁତ କାମ ହୋ। ମହାପ୍ରଭୁ ଆଡ଼କେ ପଛ କରବ ଯେ ହେବା ଆଜ୍ଞା। ମହାପ୍ରଭୁ ଆଡ଼କେ ପଛ କରବ ତମେ ତ ନିର୍ମାଣ ହେବା।
ସେ ଘାଟ ଯେ ବୁଡ଼ାଲେ ହେବା ଯେ ସବୁ ଗଙ୍ଗା। ଏଇଟା ତଲକେ ଛୁଇଁ କରି ଟିକେ ନମସ୍କାର କରିଦିଅ। ଓମ୍ ଭୂରସୁଭୂମିରସ୍ତଦିତିରସୁ ବିଶ୍ୱସ୍ୟ ଭୁବନସ୍ୟ ଧତ୍ରୀ ପୃଥିବୀ ଅର୍ଥ ପୃଥିବୀ ଦେବା ଦିନେ ଯଜ୍ଞं ଦିନେ ମାଜଗଞ୍ଜं ଗଙ୍ଗାଦିତ୍ରକଳଶं ମହତ୍ୱାବେଶं ଦିନ୍ନଭ ପୁନରୁଜ୍ଜାନିବର୍ତ୍ତଂ ଶ୍ମଶାନ ସତ୍ସିନ୍ଧୁର୍ଧାରପୟସ୍ୱତି ପୁନର୍ମାଂସତାତ୍ରୟୀ କନ୍ନत् କନ୍ନତ୍ରୋହन्ति ପୁରୁଷାः ପୁରୁଷେଶ୍ୱରୀ ଏବାନୁଦୁର୍ଗେ ପତଂ ଧାରାଧୁରାବର୍ଷାं ନିତ୍ୟପୁଷ୍ଟାं କରୀଶ୍ୱରୀ ସର୍ବଭୂତାନାं
ସ୍ୱାମୀ
କଳସ ମାନେ ଧରିଥ।
ଖବରକାଗଜ ବାହାରୁ।
ବାହାର କରବୁ ଖବର କାଗଜରେ, ବୁଝିଲୁ କି ନି?
କୁମାର ମିଶ୍ର।
ଆଜି କାଣା ହଉଛି ଆପଣଙ୍କ ଗାଁରେ ଏଇଟା?
ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବର ଆଜି କଳସ ଶୋଭାଯାତ୍ରା।
କେତେରୁ କେତେ ଦିନ ଚାଲବା ଏଇଟା?
ଏଇଟା ଆଜ୍ଞା 19ରୁ 24 ତାରିଖ ତକ ଚଲବା।
କେନ୍ତା କେନ୍ତା?
ବହୁତ ବଢ଼ିଆ। ଆମେ ଗାଁବାସୀ ସମସ୍ତେ ବହୁତ ଉତ୍ସାହିତ ବି ଅଛୁ ଏଥିର୍ଲାଗି। ଦୀର୍ଘ 2 ମାସ ହେଲା ଆମେ ଏଥିଲାଗି ଲାଗିଥିଲୁ। ଆଉ ଆମର ପରିଶ୍ରମ ଆଜ ତାମାନେ ଆଜି ଯେନ୍ ଆରମ୍ଭ ହଉଛି, ଆମେ ଗାଁର ଆବାଳ ବୃଦ୍ଧ ବନିତା ସେଥିର୍ଲାଗି କେତେ ନି କେତେ ଉତ୍ସାହିତ ହଉଁ। ଆଉ ଆମର ଯାତ୍ରା ଆଜି ଆମର ନାମଯଜ୍ଞ ଷ୍ଟାର୍ଟ ହେବା, କାଲିଠାନୁ ଆମର ଦରବାର ଷ୍ଟାର୍ଟ ହେବା। ଭିତରେ ଭିତରେ ଆମର ଅନେକ ଆଉ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ମାନେ ବି ଅଛେ। ଲାଷ୍ଟ ଦିନ ଅର୍କେଷ୍ଟ୍ରା ବି ଅଛେ। ଏନ୍ତା ଅନେକ ଅନେକ କାର୍ଯ୍ୟକ୍ରମ ମାନେ ଅଛେ।
ଆଖପାଖେ ଯେନ୍ ଜଗନ୍ନାଥ
ସମସ୍ତେ ଅଞ୍ଚଳବାସୀ, ଆମର ଆଖପାଖର ପଡ଼ୋଶୀ ଗାଁ ମାନେ ଆଉ ଏବଂ ଆମର ଅଞ୍ଚଳର ଲୋକ ସବୁ ଏଇ ପ୍ରତିଷ୍ଠା ଉତ୍ସବକେ ଆସିକରି ଆମକୁ ମାନଙ୍କୁ ଉତ୍ସାହିତ କରବାର ଲାଗି ମୁଁ ସେମାନଙ୍କୁ ସମସ୍ତଙ୍କୁ ନିବେଦନ କରମି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରେମାନଜି।
ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ।
ରାମ।